ଦ୍ୱିତୀୟ ପର୍ଯ୍ୟାୟର ପଞ୍ଚମ ଦିନରେ କନ୍ଧମାଳ ଲୋକସଭା କ୍ଷେତ୍ରର ଜି.ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ତିନି ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରବଳ ରୁଦ୍ରତାପ ସତ୍ତ୍ୱେ ହଜାର ହଜାର ସମର୍ଥକଙ୍କ ଗହଣରେ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତରେ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଶୋଭାଯାତ୍ରା ଓ ପଟୁଆରରେ ସ୍ଥାନୀୟ ବସଷ୍ଟାଣ୍ଡ ଓ ବଜାର ଦେଇ ଆଇଟିଡିଏ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇଙ୍କ ନିକଟରେ 4 ସେଟ୍ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ା, ରାଇକିଆ ଜିଲ୍ଲା ପରିଷଦ ସତ୍ୟବାନ ପତ୍ର, ପ୍ରଫୁଲ୍ଲ ଦାସ ଓ ନୃସିଂହ ଚରଣ ଶତପଥୀ କହିଛନ୍ତି, ଜି.ଉଦୟଗିରିରେ ପୁଣି କଂଗ୍ରେସ ଗଡ଼ ହେବାକୁ ଯାଉଛି ଓ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି। ସେହିପରି ଆମ୍ ଆଦମୀ ପାର୍ଟି ପକ୍ଷରୁ ଯୌବନ ମଲ୍ଲିକ ଓ ବହୁଜନ ମୁକ୍ତି ପାର୍ଟି ପକ୍ଷରୁ ପ୍ରଦୀପ ପ୍ରଧାନ ମଧ୍ୟ ତାଙ୍କ ସମର୍ଥକଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ଓ ବିଧାୟକ ପ୍ରାର୍ଥୀ।
ଶୁଣନ୍ତୁ, ଲଢ଼େଇ କଥା ଆମ ସହିତ ଯାହାର ବି ଲଢ଼େଇ ହବ, ଲଢ଼େଇ କରିବା ପାଇଁ ସେମାନେ ଆସିବେ। ଆମେ ତ ଆଗରେ ଅଛୁ, ଯିଏ ପଛରେ ଅଛି ସେମାନେ ଆମ ସହିତ ଲଢ଼େଇ କରିବା ପାଇଁ ଆସିବେ। ଆମେ କାହା ସହିତ ଲଢ଼େଇ କରିବା ପାଇଁ ଯାଉନୁ। ଜନସାଧାରଣ ଆମ ସହିତ ଅଛନ୍ତି, ସେଇମାନେ ଆମ ସହିତ ଲଢ଼େଇ କରିବା ପାଇଁ ଆସିବେ। ସେତେବେଳେ ପରିସ୍ଥିତି ଦେଖିବେ ଆପଣ, ଦିନକୁ ଦିନ ତ ସବୁ ଦେଖୁଛନ୍ତି। ଆମେ ଯେତେବେଳେ ଇଲେକ୍ସନ ରେଜଲ୍ଟ କାଉଣ୍ଟିଂ ହବ, ସେଦିନ ଆପଣ ଦେଖିବେ ଆମେ କନ୍ଧମାଳ ଜିଲ୍ଲାରୁ 3ରୁ 3 ସିଟ୍ ଆରାମରେ ନେବୁ।
ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।